Welcome dear students. ତରଳ ପଦାର୍ଥର ମାପରେ କୁହାଯାଏ ମିଲି, ସେଣ୍ଟି, ଡେସିଲିଟର, ଡେକା, ହେକ୍ଟୋ, କିଲୋଲିଟର। ଦେଖ, milli, centi, decilitre, deca, hecto, kilolitre, ମାନେ millilitre, centilitre, decilitre, litre, decalitre, hectolitre, kilolitre। ତାର ଦେଖ ଯେ 10 10 ଲେଖା ହେଇଛି, ତାର ଅର୍ଥ ହେଲା 10 ମିଲିଲିଟର ସମାନ 1 ସେଣ୍ଟିଲିଟର, 10 ସେଣ୍ଟିଲିଟର ସମାନ 1 ଡେସିଲିଟର, 10 ଡେସିଲିଟର ସମାନ 1 ଲିଟର, 10 ଲିଟର ସମାନ 1 ଡେକାଲିଟର, 10 ଡେକାଲିଟର ସମାନ 1 ହେକ୍ଟୋଲିଟର, 10 ହେକ୍ଟୋଲିଟର ସମାନ 1 କିଲୋଲିଟର। ତ ଦେଖ, 10 ମିଲିଲିଟର ସମାନ 1 ସେଣ୍ଟିଲିଟର ହେଲେ ଏବଂ 1 ସେଣ୍ଟିଲିଟର ସମାନ 10 ଡେସିଲିଟର ହେଲେ ଏଠାରେ କ'ଣ ହୁଏ ଦେଖ, ଯଦି ଆମେ ଗୋଟେରୁ ଆଉ ଡେଗିଦେବା ଏ ପର୍ଯ୍ୟନ୍ତ, ତାହେଲେ ଏଇଟା ଯିବ 10 ଦଶା 100, 100 ମିଲିଲିଟର ସମାନ 1 ଡେସିଲିଟର ହେଇଯିବ। ତାହେଲେ ପୁଣି ଯଦି ଆଉ ଗୋଟେ ଘରକୁ ଯିବା, ଲିଟରକୁ ଯଦି ପଲେଇଯିବା ସିଧା, ତ ମିଲିଲିଟରରୁ ଲିଟର ଗଲେ 10 ଦଶା 100 ଦଶା 1000, ମାନେ 1000 ହେଇଯାଏ। ଏଇଟା 1000 ମିଲିଲିଟର ସମାନ 1 ଲିଟର ହୁଏ। ତ ଆମେ ସେ ଲେଖିଛୁ 1000 ମିଲିଲିଟର ସମାନ 1 ଲିଟର। ତ ଗୋଟିଏ ଭାଗକୁ 10 ହେଉଛି, ତ ଦୁଇଟି ଭାଗ ଯଦି ଆମେ ସିଧାସଳଖ ଯିବା ତାହେଲେ 10 ଦଶା 100 ହେଇଯିବ। ତିନୋଟି ଭାଗ ଯଦି ଯିବା 10 ଦଶା 100 ଦଶା 1000 ହେଇଯିବ। ମନେକର ଯଦି ଆମେ ଲିଟରରୁ କିଲୋଲିଟରକୁ ଯିବା ସିଧା, ତ ଗୋଟିଏ 10, ଦୁଇଟି 10, ତିନୋଟି 10, ତ 10 ଦଶା 100 ଦଶା 1000, 1000 ଲିଟର ସମାନ 1 କିଲୋଲିଟର ହୁଏ। ଏହିପରି ଭାବରେ ତୁମେ ହିସାବ କରିବ। ତ ଗୋଟେ ପ୍ରଶ୍ନ ହେଲା ଦେଖ 26 ନମ୍ବର, ରୋମି ଦୈନିକ 200 ମିଲିଲିଟର କ୍ଷୀର ପିଏ, ତେବେ ଏକ ସପ୍ତାହରେ ସେ କେତେ ପରିମାଣର କ୍ଷୀର ପିଇବ? ଦୈନିକ ମାନେ ହେଲା ଏକ ଦିନ, ତ ସେ ଏକ ଦିନରେ ପିଏ, ଏକ ଦିନରେ ପିଏ କେତେ? 200 ମିଲିଲିଟର। ତ ଏକ ସପ୍ତାହ ମାନେ 7 ଦିନ, ଏକ ସପ୍ତାହ ହେଲା 7 ଦିନ। ତ 7 ଦିନ କେତେ ପିଇବ? ଯଦି ଗୋଟେ ଦିନରେ ଯଦି ସେ ପିଇଲା ଆମର 200 ମିଲିଲିଟର, ତାହେଲେ 7 ଦିନ କେତେ ପିଇବ? ତ ଆମେ କ'ଣ କରିବା? ଗୁଣନ 7 କରିବା। ତ 7 0 0 7 0 0 7 ଦୁଣେ 1400 ମିଲିଲିଟର, 1400 ମିଲିଲିଟର। ତ ଆମେ ଦେଖିଲେ 1000 ମିଲିଲିଟର ସମାନ 1 ଲିଟର ହେଉଛି। ତ ଏଠାରେ ଆମେ କ'ଣ କରିବା? 1000କୁ ଆମେ ଅଲଗେଇ ଦେବା, 1000। ତ 1000କୁ ଯଦି ଆମେ ଅଲଗେଇ ଦେବା ତ କେତେ ହେବ? 1000 ଯୋଗ 1000 ମିଲିଲିଟର ଯୋଗ 400 ମିଲିଲିଟର ହେଲା। ତ 1000 ମିଲିଲିଟରକୁ ହେଇଗଲା 1 ଲିଟର, 1 ଲିଟର ଆଉ ହେଇଯିବ ଏଇଟା କେତେ? 400 ମିଲିଲିଟର, 400 ମିଲିଲିଟର। ତ ଏକ ସପ୍ତାହରେ କେତେ ପରିମାଣ କ୍ଷୀର ପିଇବ? 1 ଲିଟର 400 ମିଲିଲିଟର ଆମର କ ନମ୍ବର ଆନ୍ସର୍ ହେଉଛି। ସେଇଭଳି ଯେତେବେଳେ ଆମେ ଓଜନ ମାପ କରୁଛୁ ଗ୍ରାମ କିଲୋଗ୍ରାମରେ, ଦେଖ କିପରି ହେବ? ମିଲି, ସେଣ୍ଟି, ଡେସିଗ୍ରାମ, ଡେକା, ହେକ୍ଟୋ, କିଲୋଗ୍ରାମ, ମାନେ milligram, centigram, decigram, gram, decagram, hectogram, kilogram। ତ 10 ମିଲିଗ୍ରାମ ସମାନ 1 ସେଣ୍ଟିଗ୍ରାମ, 10 ସେଣ୍ଟିଗ୍ରାମ ସମାନ 1 ଡେସିଗ୍ରାମ, 10 ଡେସିଗ୍ରାମ ସମାନ 1 ଗ୍ରାମ। ଏଭଳି ହେବ 10 ଗ୍ରାମ ସମାନ 1 ଡେକାଗ୍ରାମ, 10 ଡେକାଗ୍ରାମ ସମାନ 1 ହେକ୍ଟୋଗ୍ରାମ, ଆଉ 10 ହେକ୍ଟୋଗ୍ରାମ ସମାନ 1 କିଲୋଗ୍ରାମ। ତ ଏଠାରେ ଆମେ କିପରି ହିସାବ କରିବା? 10 ମିଲିଗ୍ରାମ ସମାନ 1 ସେଣ୍ଟିଗ୍ରାମ। ଦେଖ, ଏଇଠି ସିଧାସଳଖ ମୁଁ ମିଲିଗ୍ରାମରୁ ଗ୍ରାମକୁ ମୁଁ ତୀର ଚିହ୍ନ ଦେଇଛି। ତ ଆମେ ଏଠି କେତେଟା ଆମେ ଗ୍ୟାପ୍ ଦେଖିଲେ? ଗୋଟିଏ ଗ୍ୟାପ୍, ଦୁଇଟି ଗ୍ୟାପ୍, ତିନୋଟି ଗ୍ୟାପ୍ ଦେଖିଲେ। ତ ଗୋଟିଏ ଗ୍ୟାପ୍କୁ ହେଉଛି 10, ଗୋଟିଏ ଗ୍ୟାପ୍କୁ ହେଲା 10। ତ ତିନୋଟି ଗ୍ୟାପ୍କୁ 10 ଦଶା 100 ଦଶା 1000 ହିସାବ କରିବା। ତିନୋଟି ଗ୍ୟାପ୍ ହେଇଗଲେ 10 ଦଶା 100 ଦଶା 1000। ସେଥିପାଇଁ ଏଇଟା ହେବ 1000 ମିଲିଗ୍ରାମ ସମାନ 1 ଗ୍ରାମ ହେଇଗଲା। ଠିକ୍ ସେଇଭଳିଆ ଗ୍ରାମରୁ ଯେତେବେଳେ ଆମେ କିଲୋଗ୍ରାମକୁ ଯାଉଛୁ, ଦେଖ ଗ୍ରାମରୁ ଆମେ ଯେତେବେଳେ କିଲୋଗ୍ରାମକୁ ଯିବା, ଗୋଟିଏ ଗ୍ୟାପ୍ ହେଲା, ଦୁଇଟି ଗ୍ୟାପ୍ ହେଇଗଲା, ତିନୋଟି ଗ୍ୟାପ୍ ହେଲା। ତ ଗୋଟିଏ ଗ୍ୟାପ୍କୁ 10 ହେଇଛି, ତିନୋଟି ଗ୍ୟାପ୍କୁ 10 ଦଶା 100 ଦଶା 1000। ତ 1000 ଗ୍ରାମକୁ ହେବ 1 କିଲୋଗ୍ରାମ। ତ ଆମେ ଏଠି ଲେଖିଲେ 1000 ମିଲିଗ୍ରାମ ସମାନ 1 ଗ୍ରାମ, ଏଇଟା ହେଲା 1000 ମିଲିଗ୍ରାମ ସମାନ 1 ଗ୍ରାମ ଏବଂ 1000 ଗ୍ରାମ ସମାନ ହେଲା 1 କିଲୋଗ୍ରାମ। ତ 27 ନମ୍ବର ପ୍ରଶ୍ନ ହେଲା, 50 କିଲୋଗ୍ରାମ ଚାଉଳ ପ୍ୟାକେଟରୁ ତୁମ ଘରେ ଦୈନିକ 1 କିଲୋଗ୍ରାମ 500 ଗ୍ରାମ ଲେଖାଏଁ ଚାଉଳ ରୋଷେଇରେ ବ୍ୟବହାର ହୁଏ। ଦୈନିକ ମାନେ ଏକ ଦିନରେ 1 କିଲୋଗ୍ରାମ 500 ଗ୍ରାମ। ସେହି ଚାଉଳ ପ୍ୟାକେଟ୍ କେବଳ 2021 ମସିହା ଜୁନ୍ ମାସ ପାଇଁ ବ୍ୟବହାର କରାଯାଇଥିଲେ ମାସ ଶେଷରେ ପ୍ୟାକେଟ୍ କେତେ ଚାଉଳ ବଳିଥିବ? ଆମ ପ୍ୟାକେଟ୍ରେ ଅଛି 50 କିଲୋଗ୍ରାମ ଚାଉଳ ଅଛି। ଆମେ ଗୋଟିଏ ଦିନରେ ଖାଉ କେତେ? 1 କିଲୋଗ୍ରାମ 500 ଗ୍ରାମ ଖାଉ, 1 କିଲୋଗ୍ରାମ 500 ଗ୍ରାମ। ତ ଆମେ ଜୁନ୍ ମାସରେ ଖାଇଲେ, ତ ଜୁନ୍ ମାସରେ ଖାଇଲେ ଆମର ସେ ପ୍ୟାକେଟ୍ରେ ଯେଉଁ 50 ଥିଲା, 50 କିଲୋଗ୍ରାମ ଯେଉଁ ଥିଲା, ତ ଆଉ କେତେ ରହିଲା, କେତେ ବଳକା ରହିଲା? ତ ଏବେ ଆମେ ଦେଖିବା ଜୁନ୍ ମାସ ଆମେ ଯେଉଁ ଖାଇଛୁ, ତ ଜୁନ୍ ମାସ କେତେ ଦିନ ହିସାବ କରିବା। ତ ଜୁନ୍ ମାସ କେତେ ଦିନ ଆମେ ଜାଣିଲେ ତାପରେ ହିସାବ କରିପାରିବା। ଇଏ ହେଲା 2021 ମସିହାର ଦେଖ ମାସମାନଙ୍କର ଗୋଟେ କ୍ୟାଲେଣ୍ଡର, ଦିନ ସଂଖ୍ୟା ଆମେ ଜାଣିପାରିବା। ଜାନୁଆରୀ ମାସ ହେଲା କେତେ ଦିନିଆ? ଦେଖ 31 ଦିନିଆ। ଫେବୃଆରୀ ହେଲା 28 ଦିନିଆ। ତାପରେ ମାର୍ଚ୍ଚ ହେଲା 31, ଏପ୍ରିଲ ହେଲା 30, ମେ ହେଲା 31, ଜୁନ୍ ହେଲା 30, 30 ଦିନିଆ ଜୁନ୍ ମାସ। ଜୁଲାଇ ହେଲା 31, ଅଗଷ୍ଟ 31, ସେପ୍ଟେମ୍ବର 30, ଅକ୍ଟୋବର 31, ନଭେମ୍ବର 30, ଡିସେମ୍ବର 31। ପିଲାମାନେ, ଏଇ କେଉଁ ମାସର ଦିନ ସଂଖ୍ୟା କେତେ ତୁମେ ଏଇଟା ମନେ ରଖିବ। ଏଇଟା ଆମକୁ ପ୍ରାୟ ଲାଗେ। କେବଳ ପରିବର୍ତ୍ତନ ହୁଏ ଏଇ ଫେବୃଆରୀ ମାସଟି ପରିବର୍ତ୍ତନ ହୁଏ। ଯଦି ଅଧିବର୍ଷ ପଡ଼ିଥିବ ତ ଫେବୃଆରୀ ମାସଟି 29 ଦିନିଆ ହୁଏ, ନହେଲେ ବାକି ସବୁ ମାସ ସମାନ, ପ୍ରତିବର୍ଷ ସମାନ ହୁଏ। ତ ଆମର ଜୁନ୍ ମାସ ପ୍ରଶ୍ନ ଅଛି, ତ ଜୁନ୍ ମାସର ଦିନ ସଂଖ୍ୟା ହେଲା 30 ଦିନ। ଆମେ ଦିନକୁ ଖାଉ 1 କିଲୋଗ୍ରାମ 500 ଗ୍ରାମ। ତ ଜୁନ୍ ମାସ 30 ଦିନରେ ଆମେ ଖାଇବା। ଦେଖ ଗୁଣନ କରାହେଇଛି, ଗୁଣନ କରିବା, 0 0 0 ହେଲା ସବୁ ଏଇଟା। ତାପରେ 3 0 0 ହେଲା, 3 0 0, 3 5 15, 5 ଲେଖି 1 ହାତେ, 3 କେ 3 1 4, 0 0 ମିଶାଇ ଦେଲେ 0 ହେଲା 5 4, ତ 45,000 ଗ୍ରାମ। ତ ଆମେ ଜାଣୁଛୁ 1000 ଗ୍ରାମକୁ 1 କିଲୋଗ୍ରାମ, 1000 ଗ୍ରାମକୁ 1 କିଲୋଗ୍ରାମ, ତ 45,000 ଗ୍ରାମକୁ ହେବ 45 କିଲୋଗ୍ରାମ। ତାର ଅର୍ଥ ଆମେ ଜୁନ୍ ମାସରେ 45 କିଲୋଗ୍ରାମ ଚାଉଳ ଖାଇଲେ। ତ ଆମ ପ୍ୟାକେଟ୍ କେତେ ଥିଲା? 50 କିଲୋଗ୍ରାମ ଥିଲା। ତ ଆମେ 45 ଖାଇଦେଲେ, ତ ଆଉ କେତେ ରହିଲା? 5 କିଲୋଗ୍ରାମ। ତ ଆମର ଆନ୍ସର୍ ହେଲା 5 କିଲୋଗ୍ରାମ। 28 ନମ୍ବର, ନିମ୍ନଲିଖିତ ସମୟ ମଧ୍ୟରୁ 1 ଘଣ୍ଟା 20 ମିନିଟ୍ ସହିତ କେଉଁଟି ସମାନ ହେବ? 1 ଘଣ୍ଟା 20 ମିନିଟ୍। ପିଲାମାନେ, 1 ଘଣ୍ଟା ସମାନ କେତେ ମିନିଟ୍? 1 ଘଣ୍ଟା ସମାନ ହେଉଛି 60 ମିନିଟ୍। ତ 1 ଘଣ୍ଟା 20 ମିନିଟ୍ ମାନେ 60 ମିନିଟ୍ ଆଉ 20 ମିନିଟ୍। ତ 60 ଆଉ 20 କେତେ ହେଲା? 80 ମିନିଟ୍। ତ 1 ଘଣ୍ଟା 20 ମିନିଟ୍ ସହିତ କେଉଁ ସମାନ ହେବ? ଏଇ 80 ମିନିଟ୍। 80 ମିନିଟ୍ ଆମର ସମାନ ହେବ। ତାପରେ 29 ନମ୍ବର, ଏହି ସଂରଚନାର ଶେଷ ଖାଲି ଘରେ କ'ଣ ରହିବ? ସଂରଚନା, ଗୋଟେ ସଂରଚନା ଦିଆଯାଇଛି, ଗୋଟେ ଅନୁକ୍ରମରେ ଅଛି ସଂଖ୍ୟା ଗୁଡ଼ିକ, ଟିକେ ଆମେ ଅନୁମାନ କରି ଦେଖିବା। 10 5 20 10 30 15। ତ ଅନୁମାନ କର, 10 ପରେ ଅଛି 20 ଆରମ୍ଭରେ, ଏଠି ଅଛି ଆରମ୍ଭରେ 30। ତ 10 20 30 ହେଲେ ଏଠି କେତେ ହେବ? ଆରମ୍ଭରେ 40 ହେବ। 10 20 30 40 ହେବ। ତାପରେ 5 10 15 20, 5 ଅଛି, ତାପରେ 5 ଅଧିକ 10 ଅଛି, 10 5 15, 15 5 20, ତ 40 20, ଏଇଟା ହେବ ଆମର ଆନ୍ସର୍। 40 20ଟା ହେବ ଆନ୍ସର୍। 30 ନମ୍ବର ଦେଖିବା। ଗଣିତ ପରୀକ୍ଷାରେ ଶିକ୍ଷକ ପ୍ରତି 15 ମାର୍କ ପାଇଁ ଗୋଟିଏ ଷ୍ଟାର ଦିଅନ୍ତି, ଷ୍ଟାର ଦିଅନ୍ତି, ପିଲାମାନଙ୍କୁ ଦେଇଛନ୍ତି। ସାରଣୀ ଦେଖି ପ୍ରଶ୍ନର ଉତ୍ତର ଦିଅ। ପ୍ରତି 15 ମାର୍କ ପାଇଁ ଗୋଟିଏ ଲେଖାଏଁ ଷ୍ଟାର ଦିଅନ୍ତି। ଆଚ୍ଛା, ଏଠି ବି ଲେଖା ହେଇଛି ମୋଟ ମାର୍କ ଷ୍ଟାର ସମାନ 15 ନମ୍ବର, 15 ନମ୍ବର। ତ ରାମକୁ ଗୋଟିଏ ଷ୍ଟାର ଦିଆହେଇଛି, ତ ସେ କେତେ ମାର୍କ ରଖିଥିବ? 15 ମାର୍କ। 15 ମାର୍କରେ ଗୋଟିଏ ଷ୍ଟାର। ହରି ଦୁଇଟି ଷ୍ଟାର ପାଇଛି, ତ ଏଇଟା କେତେ ହେବ? 15 15 30 ନମ୍ବର ସେ ରଖିଥିବ, 30 ମାର୍କ। ମୀନାକୁ ତିନୋଟି ଷ୍ଟାର ଦିଆଯାଇଛି, ତ 15 15 30 ଆଉ 15 ହେଲା 45, ବା 15 ତିରି 45 ମାର୍କ ସେ ରଖିଥିବ। ତାପରେ ରହିମ ଦୁଇଟି ଷ୍ଟାର ପାଇଛି, 15 15 30 ମାର୍କ ପାଇଥିବ। ଜନ୍କୁ ଚାରୋଟି ଷ୍ଟାର ଦିଆଯାଇଛି, ତ 15 15, ଚାରୋଟି 15 ହେଲେ 15 ଚଉ ସେ 60 ମାର୍କ ରଖିଥିବ। ହିସାବ କରିବ, ଚାରୋଟି 15 ମିଶାଇ ଦେବ, ନହେଲେ 15 ଗୁଣନ 4 କରିଦେବ। ଜିତା 1 2 3 4 5, ପାଞ୍ଚଟି ଷ୍ଟାର ପାଇଛି, ତ 15 ପଞ୍ଚା 75 ମାର୍କ ସେ ରଖିଥିବ। 15 ପଞ୍ଚା 75, ପାଞ୍ଚଟି 15।
ତ ବର୍ତ୍ତମାନ ଆମେ ପ୍ରଶ୍ନ ଦେଖିବା। କ ନମ୍ବର, ଜିତା ସବୁଠାରୁ ଅଧିକ ନମ୍ବର ରଖିଛି। ଆମକୁ ଦେଖ, ନିମ୍ନ ଉକ୍ତି ମଧ୍ୟରୁ କେଉଁଟି ଭୁଲ ଅଟେ? ଆମକୁ ଭୁଲଟା ବାଛିବାକୁ ପଡ଼ିବ। ଜିତା ସବୁଠାରୁ ଅଧିକ ନମ୍ବର ରଖିଛି। ଜିତା ସବୁଠୁ ଅଧିକ ନମ୍ବର, ଠିକ୍ ଅଛି, ମାନେ ସେ ଠିକ୍ ଲେଖା ହେଇଛି ଏଇଟା। ତ ଏଇଟା ଆମର ଆନ୍ସର୍ ନୁହେଁ, ଆମକୁ ଭୁଲ ଦରକାର ଅଛି, ଭୁଲ ଆନ୍ସର୍ ଦରକାର ଅଛି। ତ ଜିତା ସବୁଠାରୁ ଅଧିକ ନମ୍ବର ରଖିଛି, ଠିକ୍ ଅଛି। ରହିମ ଓ ହରି ସମାନ ନମ୍ବର ରଖିଛନ୍ତି। ହରି 30 ନମ୍ବର ଆଉ ରହିମ 30 ନମ୍ବର, ସମାନ ନମ୍ବର ରଖିଛନ୍ତି, ଇଏ ବି ଠିକ୍ ଅଛି। ତାପରେ ରାମ ସବୁଠାରୁ କମ୍ ନମ୍ବର ରଖିଛି। ରାମ ସବୁଠାରୁ କମ୍ ନମ୍ବର ରଖିଛି। ରାମର ନମ୍ବର ହେଲା କେତେ? 15। ତ ଇଏ ବି ଠିକ୍ ଆନ୍ସର୍ ଅଟେ, ମାନେ ଠିକ୍ ଅଛି, ଏଇଟା 15 ମାର୍କ ରଖିଛି ସେ। ତାପରେ ରହିମର ନମ୍ବର ଜନ୍ର ନମ୍ବର ଠାରୁ ଅଧିକ। ରହିମର ନମ୍ବର କେତେ? 30। ଜନ୍ର ନମ୍ବର କେତେ? 60। ତ ଇଏ କହୁଛି ରହିମର ନମ୍ବର ଜନ୍ର ନମ୍ବର ଠାରୁ ଅଧିକ। ତ ଇଏ ହେଲା ଭୁଲ କହୁଛି। ରହିମର ନମ୍ବର 30, ଜନ୍ର ନମ୍ବର ହେଲା 60। ତ ରହିମର ନମ୍ବର କମ୍ ଅଟେ। ତ ଇଏ କହୁଛି ରହିମର ନମ୍ବର ଜନ୍ର ନମ୍ବର ଠାରୁ ଅଧିକ। ତ ଇଏ ଭୁଲ କହିଲା, ଏଇଟା ହେବ ଆମର ଆନ୍ସର୍। ଏହାକୁ ଆମେ ରାଇଟ୍ ଚିହ୍ନ ଦେବା। ତେବେ ପିଲାମାନେ, ଆମେ ତୁମ ଗଣିତ ନାସ୍ ପଞ୍ଚମ ଶ୍ରେଣୀ 30ଟି ଯାକ ନମ୍ବର ଆମେ ଶେଷ କଲେ। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗିଥିବ, ତାହେଲେ ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ, କାରଣ ଏଇଭଳିଆ ଏଜୁକେସନାଲ୍ ଭିଡ଼ିଓ ମୁଁ ରେଗୁଲାରଲି ଅପଲୋଡ଼ କରିବି। ତ ତୁମେ ଦେଖିବା ପାଇଁ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।